ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ପୀର ବାବାଙ୍କ ସମାଧି ପୀଠରେ ଅନୁଷ୍ଠିତ ହୋଇଯାଇଛି ଉର୍ସ ଉତ୍ସବ। ସାୟଦ ଶାହା ଅବଦୁଲ ଶକରଙ୍କ 41ତମ ଶ୍ରାଦ୍ଧ ବାର୍ଷିକୀରେ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ପୀଠରେ ନମାଜ ପଢ଼ିବା ସହିତ ଚାଦର ଚଢ଼ାଇଛନ୍ତି। ଦେଶରେ ଥିବା 6ଟି ପ୍ରସିଦ୍ଧ ମଜାର ମଧ୍ୟରୁ ତରଭାର ମଜାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
କିଏ ନମାଜ ପଢୁଛି ତ ଆଉ କିଏ ମାଗୁଛି ଦୁଆ। ସେଇଭଳି ମସଜିଦ୍ ଭିତରେ ଥିବା ସମାଧି ଉପରେ ଚାଦର ଚଢ଼ାଉଛନ୍ତି ଅନେକ ଶ୍ରଦ୍ଧାଳୁ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଚାଲିଥିବା ଉର୍ସ ଉତ୍ସବର। ମୁସଲମାନ ସମ୍ପ୍ରଦାୟର ଉର୍ସ ପର୍ବ 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ସାମିଲ ହୋଇଥିଲେ ଦେଶ ବିଦେଶର ବହୁ ଶ୍ରଦ୍ଧାଳୁ। ଏହି ସମୟରେ ବାବାଙ୍କ ସମାଧିରେ ଚାଦର ଚଢ଼ାଇଲେ ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ ରହିଥିବାରୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାନ୍ତି।
और बाबा का इतना है कि यहाँ जो भी आता है खाली हाथ वापस नहीं जाता है। जो भी मांगो इनके दरबार से सब पूरा होता है, सबकी झोली भरती है, इसलिए दूर दूर से लोग यहाँ आते हैं। और यही दुआ करूँगी कि ऐसे ही हमेशा बाबा का दामन, बाबा हमारा दामन हमेशा ऐसे ही खुशियों से भरते रहे।
और करीब मैं 30 से 35 बरस से यहाँ आ रहा हूँ इस दरबार में, और बहुत ही कामयाब दरगाह है ये और बहुत ही शान वाले हैं ये बाबा। जो भी आते हैं मन्नतें पाते हैं, मन्नतें पूरी होती है यहाँ पे।
ତରଭାର ମଧ୍ୟଭାଗରେ ରହିଛି ସୈୟଦ ଶାହା ଅବଦୁଲ ଶକରଙ୍କ ମଜାର ବା ସମାଧି ପୀଠ। ପ୍ରାୟ 80 ବର୍ଷ ତଳେ ସୁଦୂର ଆଫଗାନିସ୍ତାନରୁ ଆସି ଫକୀର ବାବା ଏଇଠି ଅବସ୍ଥାନ କରିଥିଲେ। ତାଙ୍କ ପାଖରେ ଅନେକ ଅଲୌକିକ ଶକ୍ତି ଥିବା ତରଭା ଅଞ୍ଚଳବାସୀ ଜାଣିପାରିଥିଲେ। ଜୀବିତ ଅବସ୍ଥାରେ ଯେ କେହି ତାଙ୍କ ପାଖକୁ ଯାଉଥିଲା ସେ ଉପକୃତ ହେଉଥିଲା। ବାବାଙ୍କ ଦେହାନ୍ତ ପରେ ମସଜିଦ୍ ମଧ୍ୟରେ ତାଙ୍କର ସମାଧି ରଖାଯାଇଛି। 41 ବର୍ଷ ହେଲା ବାବାଙ୍କ ଉଦ୍ଦେଶ୍ୟରେ ଏଠାରେ 2 ଦିନ ଧରି ପାଳିତ ହେଉଛି ଉର୍ସ ଉତ୍ସବ। କେବଳ ମୁସଲମାନ ସମ୍ପ୍ରଦାୟ ନୁହେଁ, ହିନ୍ଦୁମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଭାଇଚାରା ମଧ୍ୟରେ ଉର୍ସ ଉତ୍ସବ ପାଳିତ ହୋଇଆସୁଛି ବୋଲି ଆୟୋଜକ କହିଛନ୍ତି।
ସବୁ ଧର୍ମର ଲୋକ ସମସ୍ତେ ଆସୁଛନ୍, ସମସ୍ତେ ସବକର ମାନସିକ ରଖୁଛନ୍, ସମସ୍ତେ ମନ୍ନତ ମାଗୁଛନ୍ ଆର୍ ସବକର ମନ୍ନତ ସବକର ମାନସିକ ପୁରା ହେଇକିରି ବାବାଙ୍କର ଇନୁ ସେମାନେ ତାଙ୍କର ଦର୍ଶନ କରିକିରି ଯାଉଛନ୍। ଏଇ ବର୍ଷ ବହୁତ ଧୁମଧାମରେ ପାଳନ ହେଉଛି ସାର୍। 2 ଦିନ ଧରିକିରି ଆମର ଏଇ ଉର୍ସ ପର୍ବ ପାଳନ ହେଉଛି।
ତରଭାସ୍ଥିତ ଏହି ମସଜିଦରେ ଫକୀର ବାବାଙ୍କୁ ଚାଦର ଚଢ଼ାଇଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଦେଶ ବିଦେଶରୁ ଏଠି ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ମସଜିଦ ପରିସରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।